ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की। ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଏହି ବିଷୟବସ୍ତୁ ଆମେ ଆଲୋଚନା କରୁଥିଲେ କଳିଯୁଗରେ ସାଧାରଣ ଲୋକମାନଙ୍କର ଲକ୍ଷଣ କେମିତି ହେବ କଳିର ଯୁବା ଅବସ୍ଥାରେ ନା 60 ବରଷ ବୁଢ଼ୀ ପିନ୍ଧୁଥିବେ ଶାଢ଼ୀ ବାବୁ, ଛେଦା ଲୁଗା ଖଣ୍ଡି ହେବ ଝିଅର ଶଙ୍ଖାଳି ବାବୁ, ବାବୁରେ 60 ବରଷ ବୁଢ଼ୀ ପିନ୍ଧୁଥିବେ ଶାଢ଼ୀ। ଯେତେ ଆପଣ ଦେଖୁନାହାନ୍ତି ବୟସ, ଆପଣ ଦେଖିବେ ଏ ସୁଧୀଜନ ଯେତେ ବୟସ ବଢ଼ି ବଢ଼ି ଯାଉଛି ସେତେ ମଧ୍ୟ ଆଜି ସଜେଇ ସାଜେଇ ହେଇକି ବାହାରୁଛନ୍ତି। ମହାପୁରୁଷ ଯାହା କହିଥିଲେ ଆଜି ହେଉଛି ସମାଜରେ। ଦେଖନ୍ତୁ, ସେ ଯିଏ ହେଇତ ନା କାହିଁକି ଧୀରେ ଧୀରେ ବୟସ ବଢ଼ିବା ସହିତ ସେ ଭଲକି ସଜବାଜ ମଧ୍ୟ ହେଇକି ରହୁଛନ୍ତି। ଯାହାକୁ ମହାପୁରୁଷ ଇଙ୍ଗିତ କରି କହିଥିଲେ ରାମଚନ୍ଦ୍ରରେ 60 ବର୍ଷରେ ପହଞ୍ଚିଲେ ସୁଦ୍ଧା ଲୋକମାନେ ପୁଣି ସଜେଇ ହେଇକି ରହିବେ, ପିନ୍ଧୁଥିବେ ଶାଢ଼ୀ, ଛେଦା ଲୁଗା ଖଣ୍ଡେ ହେବ ଝିଅର ଶଙ୍ଖାଳି। ଆଉ ବୁଢ଼ୀ ମା ମାନେ ଖାଉ ଥିବେ ମାଛ ଭାତ ବାବୁ, ଝିଅକୁ କରାଉଥିବେ ଏକାଦଶୀ ବ୍ରତ ବାବୁ, ବୋଲେ ବୁଢ଼ୀ ମା ମାନେ ଖାଉଥିବେ ମାଛ ଭାତ, କିନ୍ତୁ ଝିଅକୁ କରାଉଥିବେ ଏକାଦଶୀ ବ୍ରତାର ଅର୍ଥ କ'ଣ? ଅର୍ଥାତ୍ ଗୁରୁଜନମାନେ ସାନମାନଙ୍କୁ ଉପଦେଶ ଦେଉଥିବେ, ଏଇଆ କର ସେଇଆ କର, ଏମିତି ଚଳିବା ଦରକାର, ସେମିତି ଚଳିବା ଦରକାର, ଏଇ ନୀତି ନିୟମରେ ପାଳନ କର, କିନ୍ତୁ ନିଜେ ଅନୀତି ଅନ୍ୟାୟ ବାଟରେ ଥିବେ। ମହାପୁରୁଷ ଇଙ୍ଗିତ ଦେଇ କହିଲେ, ବୁଢ଼ାଏ 60 ବର୍ଷେ ହେଉଥିବେ ବିଭା ବାବୁ, ହେ ବିଧବା ବିବାହ ପ୍ରଥା ନଦୀ ଶିବ ଶୋଭା ବାବୁ, ବୋଲେ ବୁଢ଼ାଏ 60 ବର୍ଷେ ହେଉଥିବେ ବିବାହ, ଆଜି ହେଉଛନ୍ତି ବହୁତ। ଆଉ ବିଧବା ବିବାହ ପ୍ରଥା ନଦୀ ଶିବ ଶୋଭା। ଯଦି ଗୋଟେ ବିଧବା କୋଉଠି ବାହା ହେଲା, ସିଏ ସମାଜ ଆଖିରେ ଶୋଭନୀୟ ହେବ ନାହିଁ। ସାମାଜିକ ନିୟମ ଏମିତି ଆମର ଦେଖନ୍ତୁ ହେ ସୁଧୀଜନେ, ଆମେ ଆଲୋଚନା କରୁଥିଲେ ଆମର ସମ୍ବିଧାନ ଗଣତନ୍ତ୍ରରେ ଆମର ଏମିତି ସମ୍ବିଧାନ ଅଛି। ଦେଖନ୍ତୁ, ଜଣେ ବିଧବା ବିବାହ ବା ସାମାଜିକ ଗଣତନ୍ତ୍ର କଥା ଛାଡ଼ନ୍ତୁ, ସମ୍ବିଧାନ ଛାଡ଼ନ୍ତୁ, କିନ୍ତୁ ସାମାଜିକ ରୀତିନୀତି ଦେଖନ୍ତୁ, ଗୋଟେ 60 ବର୍ଷ ବୁଢ଼ା ଯଦି ବାହା ହେଉଛି ତାହେଲେ ସମାଜ ତାକୁ ଆଙ୍ଗୁଠି ନିର୍ଦ୍ଦେଶ ଯେତିକି କରୁନାହିଁ, ଯଦି ଗୋଟେ ବିଧବା ବିବାହ କଲା ତାହା ମଧ୍ୟ ସମାଜର ଦୃଷ୍ଟିଗୋଚର ହେଉଛି। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଏଣୁ କରି ଦେଶେ ଦେଶେ ହେବ ବ୍ୟଭିଚାର ବାବୁ, ହେ ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର ବାବୁ, ମହାପୁରୁଷ କହିଲେ ରାମଚନ୍ଦ୍ରରେ ଏଣୁ କରି ଦେଶେ ଦେଶେ ହେବ ଅନାଚାର, ଏଣୁ କରି ସବୁ ଦେଶ ଦେଶରେ ଅନାଚାର ଏଇଭଳି ବଢ଼ିବ, ଆଉ ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର। ଭ୍ରୂଣ ହତ୍ୟା ହେ ସୁଧୀଜନୀ, ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଏତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ତେଣୁ ଗର୍ଭିଣୀ ଗର୍ଭସ୍ଥ ସନ୍ତାନକୁ ଯିଏ ହତ୍ୟା କରନ୍ତି, ମହାପୁରୁଷ କହୁଛନ୍ତି ଜୀବନ ଥାଉ ସେ ମରନ୍ତି, ସେମାନେ ବଞ୍ଚି ଥାଉଁ ଥାଉଁ ମରିଯିବା ସହିତ ସମାନ। ତେଣୁ ଯାହା 500 ବର୍ଷ ତଳେ କହିଥିଲେ ଯେ ଭ୍ରୂଣ ହତ୍ୟା ହେଉଥିବ ହଜାର ହଜାର, ଆଜି ହେଉଛି।
ଲୁଚା ଛପାରେ ହେଉ, ଜଣା ଅଜଣାରେ ହେଉ, ଆଜି ବହୁଳ ଭାବରେ ତାହା ହେଉଛି ସମାଜରେ। କିନ୍ତୁ ଆହୁରି ମଧ୍ୟ ଏ ଅପସଂସ୍କୃତି ବା ଏ ପ୍ରଥା ବା ଏ ଅନ୍ଧବିଶ୍ୱାସ ବା ଏ ଚଳଣି ଆଜି ମଧ୍ୟ ସମାଜରେ ବହୁତ ଜାଗାରେ ଦେଖିବାକୁ ମିଳେ। ମହାପୁରୁଷ କହୁଛନ୍ତି, ଚରକ ଋଷିଙ୍କର ବାଣୀ ଅନୁସାରେ 20 ବର୍ଷରେ ଗୋଟେ ଯୁବକ ଯୁବତୀର ଶରୀର ପୁଷ୍ଟ ହୁଏ। କହିଲେ, କଳି ଯୁଗର ଏ କଥା ମୂଢ଼ ନ ଜାଣିବେ ବାବୁ,
ମୂଢ଼ ନ ଜାଣିବେ।
12 ବରଷର ଝିଅ ମା ବୋଲାଇବେ ବାବୁ,
ବୋଲାଇବେ।
ଅତି କମ ବର୍ଷରେ ମଧ୍ୟ ଝିଅମାନେ ମା ବୋଲେଇବେ। ଆଜିକାଲି ଘରେ କ'ଣ ସମାଜରେ ଘଟୁଛି ହେ ସୁଧିଜାନି, 12 ବର୍ଷର ଝିଅ ମା ବୋଲାଇବେ ଆଜି ହେଉଛି। ଏ ଘଟଣା ଘଟିବା ଆଉ ବାକି ନାହିଁ। ଯେ ଏହି ହେତୁ ନାରୀ ମାନେ ହେବେ ହୀନ ବଳା ବାବୁ,
ହେବେ ହୀନ ବଳ।
ଜନମି ମରିବେ ଶିଶୁ ହଜାର ହଜାର ବାବୁ,
ହଜାର ହଜାର।
ବୋଲେ ଏହି ହେତୁ ନାରୀମାନେ ହେବେ ହୀନ ବଳ, ଆଉ ଜନମି ମରିବେ ଶିଶୁ ହଜାର ହଜାର, ହଜାର ହଜାର ଶିଶୁ ମୃତ୍ୟୁବରଣ କରିବେ ଏଇ ହେତୁ ବୋଲି ମହାପୁରୁଷ କହିଲେ। ଆହୁରି କହୁଛନ୍ତି ଯେ ଯେଉଁମାନେ ଭାଗ୍ୟ ବଳ ବଞ୍ଚିବେ ଟିଆଣ ବାବୁ,
ବଞ୍ଚିବେ ଟିଆଣ।
ନାନା ରୋଗ ଘୋଟିଥିବ ତାଙ୍କ ଦେହେ ପୁଣା ବାବୁ,
ତାଙ୍କ ଦେହେ ପୁଣା।
ହେ ଶୁଦ୍ଧିଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯାହା ମହାପୁରୁଷ 500 ବର୍ଷ ତଳେ କହିଥିଲେ, ଆଜି ଗୋଟିଏ ପରେ ଗୋଟିଏ ସତ ହେଇ ଚାଲିଛି। ମହାପୁରୁଷ କହିଛନ୍ତି ହଜାର ହଜାର ଏଭଳି ମରିବେ, କିନ୍ତୁ ଯିଏ ବଞ୍ଚିକିରି ରହିବେ ବିଭିନ୍ନ ରୋଗ ବ୍ୟାଧି ତାଙ୍କୁ ଗ୍ରାସ କରିବ। ରୋଗ ବ୍ୟାଧି ସବୁବେଳେ ମେଡ଼ିକାଲକୁ ଧରିକି ଦୌଡ଼ୁଥିବା ଆଜି ହେଉଛି। ଆହୁରି ମହାପୁରୁଷ କହୁଛନ୍ତି, ଖାଲି ଏତିକି ନୁହେଁ ହେ ରାମଚନ୍ଦ୍ର, ତୁ ଦେଖିବୁ ଯେ ସୁନା ରୂପା ଆଦି ଧାତୁ ଶସ୍ତା ହୋଇଯିବ ବାବୁ,
ଶସ୍ତା ହୋଇଯିବ।
କେବଳ ଧାନ ଚାଉଳ ମହରଗ ହେବ ବାବୁ,
ମହରଗ ହେବ।
ଏ ଶୁଦ୍ଧିଜନେ, ମହାପୁରୁଷ 500 ବର୍ଷ ତଳେ କହିଥିଲେ ଯେଉଁ ଘଟଣା ଆଜି ରେଟ୍ ଅଛି ସୁନା ରୂପାର ଭାଉ ଜୋରେ ବଢ଼ିଛି ସିନା, କିନ୍ତୁ ମହାପୁରୁଷ କହୁଛନ୍ତି ସୁନା ରୂପା ଆଦି ଧାତୁ ଶସ୍ତା ହେଇଯିବ ଆଗକୁ। ଯାହାକୁ ଶିଶୁ ଅନନ୍ତ କହିଥିଲେ, ଅଷ୍ଟରତ୍ନମାନ ପଥେ ପଡ଼ିଥିଲେ କେହି ନ ଛୁଇଁବେ ତାକୁ। ଆଉ ଯଦି ସୁନା ରୂପା ଅଳଙ୍କାର ଧାତୁ ଅଳଙ୍କାର ଶସ୍ତା ହେଇଯିବ ଆଗକୁ, କିନ୍ତୁ ମହାପୁରୁଷ କହୁଛନ୍ତି ମହରଗ ହେବ କୋଉଟା ନା କେବଳ ଧାନ ଚାଉଳ ମହରଗ ହେବ। ଏହିପରି କଳି ଯୋଗେ ହେବ ଓ ଅର୍ଜୁନ ବାବୁ,
ହେବ ଅର୍ଜୁନ।
ଶୁଣି କରି ପାର୍ଥ ଭୟେ ହୋଏ ଛନ ଛନ ବାବୁ,
ହୋଏ ଛନ ଛନ।
ଏ ଶୁଦ୍ଧିଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଯାହାକୁ ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି, ତାକୁ ଭଗବାନ କହୁଛନ୍ତି, ରେ ପାର୍ଥ, ଏହିପରି କଳିଯୁଗେ ହେବ ଅନାଚାର, ଏହିପରି କଳିଯୁଗରେ ବହୁଳ ଭାବରେ ଅନାଚାର ଅତ୍ୟାଚାର ବଢ଼ିବ। ଆଉ ଅର୍ଜୁନ ଶୁଣିକି ଥରହର ହେଉଛି, ହେ କରୁଣାମୟ କୃପାମୟ ପ୍ରଭୁ, ଆଉ କି ଅଘଟଣ ମାନ ସଂସାରେ ଘଟିବ ଆପଣ କହିବା ହୁଅନ୍ତୁ। ମହାପୁରୁଷ କହୁଛନ୍ତି, ଶ୍ରୀହରି ବୋଇଲେ ଶୁଣ ଆହେ ପାର୍ଥ ବୀର ବାବୁ,
ଆହେ ପାର୍ଥ ବୀର।
କଳି ଯୁଗର ବାରଥା କହୁଛି ତୋହର ବାବୁ,
କହୁଛି ତୋହର।
ବାଦ ଅହଙ୍କାରେ ପୂର୍ଣ୍ଣ ହୋଇବ ସଂସାର ବାବୁ,
ହୋଇବ ସଂସାର।
ହେ ଅର୍ଜୁନ, ଯେତେବେଳେ କଳିର ବୃଦ୍ଧାବସ୍ଥା ଆସି ପହଞ୍ଚିଯିବ, ସେତେବେଳେ ବାଦ ବିବାଦ, ବାଦ ଅହଙ୍କାରେ ପୂର୍ଣ୍ଣ ହୋଇବ ସଂସାର। ବାଦ ବିବାଦ ଅହଙ୍କାର ଅଭିମାନରେ ସଂସାର ପୁରିଯିବ କଳିଯୁଗରେ ଯେତେବେଳେ ବୃଦ୍ଧାବସ୍ଥା ଆସିଯିବ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପୁନଶ୍ଚ ମହାପୁରୁଷ କହିଲେ ଯେ ଆପେ ଆପେ କହୁଥିବେ ଆପଣା ବଢ଼ାଇ ବାବୁ,
ଆପଣା ବଢ଼ାଇ।
କାହାରି ଶିରିକି ପାର୍ଥ ନ ଦେଖିବେ କେହି ବାବୁ,
ନ ଦେଖିବେ କେହି।
କହିଲେ ବାବୁରେ, ମହାପୁରୁଷ କହିଲେ ଆପେ ଆପେ କହୁଥିବେ ଆପଣା ବଢ଼ାଇ, ନିଜେ ନିଜେ ନିଜର ବଢ଼ିମା ପ୍ରକାଶ କରୁଥିବେ ସମାଜରେ। ଆଜି ମଧ୍ୟ ହେଉଛି ଆତ୍ମ ପ୍ରଶଂସା, ନିଜର ପ୍ରଶଂସା। ମୋର 4-5 ଜଣ ଟିକେ ପ୍ରଶଂସା କରିଦେନି, ହଁ ମୁଁ ଏତିକି ଟଙ୍କା ଦାନ ଦେଇଛି, ମୋର ଲୋକ କହନ୍ତେ ନାହିଁ ସିଏ ଅମୁକ ଅନୁଷ୍ଠାନକୁ ଏତିକି ଦାନ ଦେଇଛନ୍ତି। ଆପଣା ବଢ଼େଇ ନିଜର ପ୍ରଶଂସା, ଅମକେଇ ଜାଗାରେ ମୁଁ ଅମକେଇ କରିଛି, ସେ ଜୀବନରେ ମୁଁ ଅମକେଇ ସମକେଇ କରିଛି, ସେଠି ମନ୍ଦିରକୁ ଏତିକି ଟଙ୍କା ଦାନ କରିଛି, ସେ ଅମକେଇ ସ୍କୁଲକୁ ଏତିକି ଦାନ କରିଛି, ମୁଁ ଏତେ ଭଲ ଲୋକ। ତେଣୁ ମହାପୁରୁଷ ନିଜର ବଢ଼ିମା, ନିଜର ପ୍ରଶଂସା ଲୋକମାନେ କଳିର ବୃଦ୍ଧାବସ୍ଥାରେ ଶେଷ ସମୟରେ କରିବେ ବୋଲି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆହୁରି କହିଛନ୍ତି ଯେ କାହାରି ଶିରିକି ପାର୍ଥ ନ ଦେଖିବେ କେହି। ହେ ପାର୍ଥ, କାହାର ଶିରିକି କଳିର ଶେଷ ଅବସ୍ଥାରେ କେହି ଦେଖିପାରିବେ ନାହିଁ। ଜଣେ ଭଲରେ ଚଳୁଛି, ଜଣେ ଆରାମରେ ଚଳୁଛି, ଜଣେ ଖୁସିରେ ଅଛି, ତା ପାଖ ପଡ଼ିଶା ତାକୁ ଦେଖିପାରିବ ନାହିଁ। ସେ କେମିତି ଭଲରେ ଚଳୁଛି, ତା ଘରେ ଅଭାବ ଅସୁବିଧା ଦେଖା ଦିଅନ୍ତାନି, ତାର କିଛି ଅନିଷ୍ଟ ହୁଅନ୍ତାନି, ତା ପିଲା ପିଜି ଅସୁବିଧାରେ ଟିକେ ପଡ଼ନ୍ତେ, ତା ଘରେ ଟିକେ କଳି କଜିଆ ଲାଗନ୍ତା, ମୁଁ ଯାଇକି ମୋତେ ଡାକନ୍ତେ ଟିକେ ସମାଧାନ ପାଇଁ। ହଁ, ଏଇଭଳି ମହାପୁରୁଷ କହୁଛନ୍ତି କାହାର ଶିରିକି କେହି ନ ପାରିବେ ଦେଖି, କାହା ଶିରିକି ଦେଖିପାରିବେ ନାହିଁ। ପୁନଶ୍ଚ ମହାପୁରୁଷ କହିଲେ ଯେ ଯାହା କହିବ ତାହା ନ କରିବେ ଆନ ବାବୁ,
ନ କରିବେ ଆନ।
ନିଜେ ପୁଣି କହୁଥିବେ ନିଜ ବଢ଼ି ମାତ ବାବୁ, ନିଜ
ବଢ଼ି ମାତ।
ଆଉ ଏଇସବୁ ଲକ୍ଷଣରେ ହେ ଅର୍ଜୁନ ତୁ ଦେଖିବୁ ନିଜ ନିଜର ବଢ଼ିମା ଦେଖେଇବି। ମୋତେ କିଏ ଗୋଟେ କହିବ କ'ଣ କରିବାକୁ, ମୁଁ କାହାର ସେବକ ହେବି, ମୁଁ କାହାର ଚାକର ହେବି, ମୁଁ କାହାର ଦାସ ହେବି, ପସନ୍ଦ କରିବେ ନାହିଁ। ନିଜର ବଢ଼ିମା କେମିତି ପ୍ରକାଶିତ ହେବ, ନିଜର ବଢ଼ିମା କେମିତି ବଢ଼ିବ, ଏଇଥିପାଇଁ ମଣିଷ ବା କଳିଯୁଗର ଲୋକ ବିଭିନ୍ନ ଉପାୟ ଅବଲମ୍ବନ କରିବେ। ଆଉ ଏ ହେଉଛି ହେ ଅର୍ଜୁନ କଳିର ବୃଦ୍ଧାବସ୍ଥାର କଥା। ପୁନଶ୍ଚ ମହାପୁରୁଷ କହିଲେ ଯେ ଶୂଦ୍ର ହେବେ ବଡ଼ ଲୋକ ପଣ୍ଡିତ ଆବର ବାବୁ,
ପଣ୍ଡିତ
ସନ୍ଧ୍ୟା ପୂଜା କରି ମନେ ବହି ଅହଙ୍କାର ବାବୁ,
ବହି ଅହଙ୍କାର।
କହିଲେ ଏଇ ସୁବିଧାରେ କେତେକ ଶୂଦ୍ରମାନେ ମଧ୍ୟ, ମହାପୁରୁଷ କହୁଛନ୍ତି ବଡ଼ ଲୋକ ପଣ୍ଡିତ ଆବର, କେତେକ ଶୂଦ୍ରମାନେ ପଣ୍ଡିତ ହେବେ ଆଉ ବଡ଼ ଲୋକ ହେବେ, ଆଉ ସନ୍ଧ୍ୟା ପୂଜା କରି ମନେ ବହି ଅହଙ୍କାର, ସନ୍ଧ୍ୟା ତର୍ପଣ କରିକି ମନ ଭିତରେ ଅହଙ୍କାର ଦେବେ, ହଁ ଆମେ ଶ୍ରେଷ୍ଠ, ଆମେ ମଧ୍ୟ ଏ କାମ କରିପାରୁଛୁ, ଆମେ ମଧ୍ୟ ଏଇ ନୀତିରେ ଅଛୁ, ଆମେ ମଧ୍ୟ ଧର୍ମ କାର୍ଯ୍ୟ କରିପାରୁଛୁ, ଆମେ ମଧ୍ୟ ପୁରାଣ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିଛୁ, ଆମେ ମଧ୍ୟ ନୀତି ଶାସ୍ତ୍ରକୁ ସବୁ ଅଧ୍ୟୟନ କରିଛୁ। କହିଲେ କହୁଥିବେ ଆମ୍ଭେ ମାନେ ଅଟୁ ଶ୍ରେଷ୍ଠ ଜାତି ବାବୁ,
ଅଟୁ ଶ୍ରେଷ୍ଠ ଜାତି।
ବେଦକୁ ପଢ଼ାଇ ପୁଣି ବୁଝାଇବେ ନୀତି ବାବୁ,
ବୁଝାଇବେ ନୀତି।
କହୁଥିବେ ଆମ୍ଭେ ଅଟୁ, କହୁଥିବେ ଆମ୍ଭେମାନେ ଅଟୁ ଶ୍ରେଷ୍ଠ ଜାତି। କେତେକ ଶୂଦ୍ରମାନେ ମଧ୍ୟ ନିଜକୁ ଶ୍ରେଷ୍ଠ ଜାତି କହିକି ସମାଜରେ ବୁଲିବେ, ଆଉ ବେଦକୁ ପଢ଼ି ବୁଝାଉଥିବେ ଧର୍ମନୀତି, ବେଦ ପୁରାଣ ଶାସ୍ତ୍ର ପଢ଼ି ଧର୍ମନୀତିକି ସମାଜରେ ବୁଝେଇବେ। ଇଏ ଘଟଣା ଘଟିବେ ଆଉ ବାକି ନାହିଁ ହେ ସୁଧିଜାନି। ପୁନଶ୍ଚ ମହାପୁରୁଷ କହିଲେ ବୋଲିବେ ବେଦରେ ନାହିଁ ଜାତି ଭେଦ କଥା ବାବୁ,
ଜାତି ଭେଦ
ବେଦର କଥାକୁ କେହି କରିବ ଅନ୍ୟଥା ବାବୁ।
କରିବ ଅନ୍ୟଥା।
ହେ ରାମଚନ୍ଦ୍ର, କହୁଥିବେ ଆମ୍ଭେ ଅଟୁ ଶ୍ରେଷ୍ଠ ଜାତି, ଆହୁରି କହିବେ ବୋଲିବେ ବେଦରେ ନାହିଁ ଜାତି ଭେଦ କଥା। ବେଦରେ ତ କୌଣସି ଜାତି ଭେଦ କଥା ନାହିଁ। ପ୍ରକୃତରେ ମଧ୍ୟ ହେ ସୁଧୀଜନେ, ବେଦରେ ଜାତି ଭେଦ କଥା ନାହିଁ। ଆଉ ବେଦର କଥାକୁ କେହି କରିବ ଅନ୍ୟଥା, ଏ ବେଦ କଥାକୁ କିଏ ବା ଅନ୍ୟଥା କରିବ? ତେଣୁ ଶୂଦ୍ରମାନେ କେତେକ ମଧ୍ୟ ପଣ୍ଡିତ ହେଇ ବଡ଼ ଲୋକ ହେଇ ବେଦ ଚର୍ଚ୍ଚା କରିବେ ବା ଜ୍ଞାନ ଚର୍ଚ୍ଚା ସମାଜରେ କରିବେ ବୋଲି ମହାପୁରୁଷ କହିଥିଲେ। କଳିର ଶେଷାର୍ଦ୍ଧରେ ତ ଦେଖିବୁ ରେ ରାମଚନ୍ଦ୍ର। ଆଜି ଏ ଲକ୍ଷଣ ବହୁଳ ଭାବରେ ଘଟି ଚାଲିଛି। ପୁନଶ୍ଚ କହିଲେ, ଏଣୁ ଶୂଦ୍ର ବୋଲି ତାଙ୍କୁ କହିଲେ ସକଳେ ବାବୁ।
କହିବେ ସକଳେ।
ଆମ୍ଭେମାନେ ଜ୍ଞାନ ଲାଭ କଲୁ କର୍ମ ବଳେ ବାବୁ।
କଲୁ କର୍ମ ବଳେ।
ତେଣୁ ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଏଭଳି ମଧ୍ୟ ଶୂଦ୍ରମାନେ ସମାଜରେ କହିବେ, ଆମର କର୍ମ ବଳରେ ଆମେ ଶ୍ରେଷ୍ଠ ହେଲୁ ବା ଆମେ ଜ୍ଞାନ ଲାଭ କଲୁ, ଆମେ ମହାନ ହେଲୁ, ସେଥିରେ କ'ଣ ଅଛି? ବେଦରେ ତ କୌଣସି ଜାତି ଭେଦ କଥା ନାହିଁ ନା। ଏଇଭଳି ମହାପୁରୁଷ କହୁଛନ୍ତି ଶୂଦ୍ରମାନଙ୍କର ସମାଜରେ ପ୍ରତିଷ୍ଠା, ପଦ ପ୍ରତିଷ୍ଠା ବଢ଼ିବ। ଏଣୁ ଶ୍ରେଷ୍ଠ ଜାତି ଆମ୍ଭେ ବେଦ ଅନୁସାରେ ବାବୁ।
ବେଦ ଅନୁସାରେ।
ଖଟନ୍ତି ବ୍ରାହ୍ମଣ ମାନେ ଆମ୍ଭର ପୟରେ ବାବୁ।
ଆମ୍ଭର ପୟରେ।
ହେ ସୁଧୀଜନେ, ମହାପୁରୁଷ କହିଲେ, ବାବୁ ରାମଚନ୍ଦ୍ର, ଏଣୁ ଶ୍ରେଷ୍ଠ ଜାତି ଆମେ ବେଦ ଅନୁସାରେ। କେତେକ ଶୂଦ୍ରମାନେ କହିବେ, ବେଦ ଅନୁସାରେ ଆମେ ଜ୍ଞାନ ଗ୍ରହଣ କରୁଛୁ, ଆମେ ପଣ୍ଡିତ, ଆମ ପାଖରେ ସବୁ ଶାସ୍ତ୍ର ପୁରାଣ ଅଛି, ଆଉ ଏଣୁ କରିକି ଆମେ ବେଦ ଅନୁସାରେ ଶ୍ରେଷ୍ଠ ଜାତି ସଂସାରରେ। ଶୂଦ୍ରମାନେ କେତେକ ଏମିତି ହେଇକି ବାହାରିବେ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ହେଉଛି ସାମାଜିକ ଲକ୍ଷଣ। କଳିଯୁଗ ବୃଦ୍ଧାବସ୍ଥାରେ ଏ ଲକ୍ଷଣମାନ ତ ଦେଖିବୁ, ଆଜି ମଧ୍ୟ ବହୁଳ ଭାବରେ ଆମେ ଦେଖିଲେଣି। ତେଣୁ ଆଜି ତ ସମୟ ହେଇଛି, ଆସନ୍ତାକାଲିକି ପରବର୍ତ୍ତୀ ଅଧ୍ୟାୟରେ ଏଇଠାରୁ ବିଷୟବସ୍ତୁ ଆଲୋଚନା କରିବା। ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ କେ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।